ଶ୍ରୀକୃଷ୍ଣ ଜନ୍ମମୋହତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ମନମୋହିଲା ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ। ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାରେ ସେବାୟତ ସଂଘ ପକ୍ଷରୁ 3 ଦିନ ବ୍ୟାପୀ ମହାସମାରୋହରେ ପାଳନ କରାଯାଉଥିବା ଶ୍ରୀକୃଷ୍ଣ ଜନ୍ମ ମହୋତ୍ସବ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଶେଷ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତିଥିମାନେ ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏମ୍ସ ଭୁବନେଶ୍ୱର ଆନାଟୋମି ବିଭାଗର ମୁଖ୍ୟ ଡାକ୍ତର ପ୍ରଭାସ ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏମ୍ସର ଡାକ୍ତର ରାହୁଲ ଗୁପ୍ତା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁନୀଲ କୁମାର ତରାଇ, କାର୍ଯ୍ୟନିର୍ବାହୀ ଅଧିକାରୀ ସାକ୍ଷୀଗୋପାଳ ମନ୍ଦିରର ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଏମ୍ ସାୟଂସୀ ସତ୍ୟପ୍ରଜ୍ଞା ନିଜର ସୁମଧୁର କଣ୍ଠରେ ପରିବେଷଣ କରିଥିଲେ ବିଶ୍ୱ ଜଗନ୍ନାଥ ଭଜନ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ମୁଖ୍ୟ ବଦ୍ରୀନାରାୟଣ ଖୁଣ୍ଟିଆ। ମଞ୍ଚ ପରିଚାଳନା କରିଥିଲେ ଅଞ୍ଜନ କୁମାର ହୋତା। ଏହି ଅବସରରେ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ନନ୍ଦ ଉତ୍ସବ ନୀତି ପାଳନ କରାଯାଇଥିଲା। ପ୍ରଭୁ ଶ୍ରୀକୃଷ୍ଣ ଏକ ଦୋଳିରେ ଝୁଲୁଥିଲେ। ଦିନ ତମାମ ମନ୍ଦିରରେ କୋରା ଭୋଗ ଓ ପ୍ରିୟ ଠାକୁରଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଗହଳ ଲାଗି ରହିଥିଲା। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।